ଆଜ୍ଞା, ରାଧେ କୃଷ୍ଣ। ମୋ ନାମ ରଶ୍ମି ବିକାଶ ଜେନା। ଆମ ଘର ବାରିପଦା। ମୁଁ ବଟ୍ ଏଠି କଳିଙ୍ଗ ନଗରରେ ରହୁଛି।
ଆଜ୍ଞା, ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମ ଦିବସ। ଗୋଟେ ପବିତ୍ର ଦିନରେ ଆଜି କ'ଣ ଆପଣ ଭଗବାନ ପାଖରେ ପ୍ରାର୍ଥନା କରିବେ?
ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କି ବିଶ୍ୱର କଲ୍ୟାଣ ହଉ, ହେଲା ଜଗତ କଲ୍ୟାଣ ହଉ। ତାଙ୍କ ହାତରେ, ତାଙ୍କ ଆଦେଶରେ ହିଁ ସବୁ କିଛି ଚାଲିଛି। ଆମେ ବାସ୍ ନିଜକୁ ସମର୍ପଣ କରିପାରିବା ତାଙ୍କ ପାଖରେ। ଆଉ ସେତିକ ଆମ ଘରୁ ମାଗିବାର କିଛି ନାହିଁ। ତାଙ୍କ ସାମ୍ନାକୁ ଗଲା ପରେ ତ ସବୁ ବ୍ଲାଙ୍କ ହେଇଯାଏ, କିଛି ଜଣାପଡ଼େନି। ବାସ୍ ସମ୍ପୂର୍ଣ୍ଣ ସମର୍ପିତ କରିକି ଏଣିକି ତାଙ୍କର ଇଚ୍ଛା, ସେ ଯାହା ଦେବେ। କାହିଁକିନା ଭଗବାନଙ୍କୁ ଯେବେ ବି ମୁଁ ମାଗିଛି, ମୋତେ ମିଳିନି। ଆଉ ଯାହା ନ ମାଗିଥାଏ, ସେଟା ତାଠୁ ବହୁତ ବଡ଼ ଥାଏ, ଯାହା ମୁଁ ମାଗି ନଥାଏ ବି। ତ ସେଥିପାଇଁ ତାଙ୍କ ମାୟାରୁ ଆମେ ବୁଝିପାରିବାନି ତାଙ୍କ ମାୟା।
आपका परिचय, आप कहाँ से आए हैं?
हम लोग उड़ीसा के हैं। मेरा हस्बैंड वो सीआरपीएफ में वो नौकरी करते हैं। हम लोग सीआरपीएफ में रहते हैं क्वार्टर से और हम लोग ये बार पहले हैदराबाद में रहते थे, अभी हम लोग इधर भुवनेश्वर आया। पहली बार वो इस्कॉन टेम्पल देखने के लिए आ रही।
आज पवित्र जन्माष्टमी है, भगवान श्री कृष्ण के जन्म है आज, तो आप क्या भगवान से प्रार्थना करेंगे? आज क्या मांगेंगे भगवान से?
मैं मांगूंगी सभी लोग अच्छे से रहो, ऐसे ज़्यादा से ज़्यादा लोग भगवान को दर्शन करने के लिए हर साल आ जाते और सब कुछ मंगल हो।
आज के समय में महिलाओं के ऊपर जो मतलब महिलाओं के साथ जो दुर्व्यवहार हो रहा है, उसके बारे में आप क्या कहना चाहेंगे?
अपना महिला लोग हो ना, वो अपना को कॉन्फिडेंस करेंगे कि मैं बहुत कुछ स्ट्रांग है, जो भी लोग आते हैं, मैं इसको सामना कर सकते हैं।
तो क्या आज के दिन में आप समाज को, जो पुरुष समाज को क्या संदेश देना चाहेंगे, आप क्या बोलना चाहेंगे?
और ऐसे जो पुरुष लोग है ना, कभी महिला लोगों को कमजोर नहीं सोचना।
जो महिलाओं के ऊपर
वो लोग सोचना चाहिए कि एक मेरा बहन भी है, इसीलिए मैं क्यों वो लेडीज लोगों को कमजोर सोचेंगी। ठीक है।
ଜୟ ଶ୍ରୀ କୃଷ୍ଣ। ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ। ମୁଁ ଇଞ୍ଜିନିୟରିଂ ବିଟେକ୍ କରୁଛି ଓୟୁଟିଆର୍ରେ।
ଆଜି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିବସ, ଆପଣ କ'ଣ ତାଙ୍କର ଲୀଳା, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରଭାବ ଆପଣଙ୍କ ଉପରେ କ'ଣ ସବୁ କେମିତି କ'ଣ ପଡ଼ିଛି, ଟିକେ କହିବେ?
ହଁ, ମୋ ଜୀବନରେ ତ ବହୁତ ପ୍ରଭାବ ପଡ଼ିଛି, କାହିଁକିନା ମୁଁ ଭଗବତ ଗୀତା ସବୁବେଳେ ପଢ଼େ। ଶ୍ରୀମଦ୍ ଭାଗବତମ ବେସିକାଲି ଆମର ଶ୍ରୀକୃଷ୍ଣଙ୍କର ଜନ୍ମଠୁ ତାଙ୍କର ଲୀଳା ଶେଷ ହେବା ପର୍ଯ୍ୟନ୍ତ ସବୁ କାହାଣୀ ଅଛି। ସେସବୁ ଆମେ ଶୁଣିଛୁ, ଘରେ ଜେଜେମାଙ୍କ ଠାରୁ ଶୁଣିଛୁ, କିନ୍ତୁ ପୁରା ଏଯାଏଁ ଶ୍ରୀମଦ୍ ଭାଗବତମଟା ମୁଁ ପଢ଼ିନି। କିନ୍ତୁ ଭଗବତ ଗୀତା ସବୁବେଳେ ପଢ଼ୁଛି ଆଉ କଣ୍ଟିନ୍ୟୁଅସଲି ବି ପଢ଼ି ଚାଲିଛି, କାହିଁକିନା କୁହନ୍ତି କି ଥରେ ପଢ଼ିଦେଲେ ଅବଶ୍ୟ ଲୋକମାନେ କୁହନ୍ତି ହଁ ହେଇଗଲା ଜ୍ଞାନ, କିନ୍ତୁ ଯେତେ ପଢ଼ିବେ ତା ଭିତରୁ ସେତେ ଅଧିକା ଜ୍ଞାନ ମିଳିବ। ଏଇଟା ଗୁରୁଦେବ ମାନେ ବି କୁହନ୍ତି। ମୁଁ ବି ପଢ଼ିଲା ପରେ ସେଇଟା ଅନୁଭବ କରିଛି କି ଯେତେ ଥର ମୁଁ ପଢ଼ୁଛି ତା ଭିତରୁ କିଛି ନୂଆ ନୂଆ ଜିନିଷ ମିଳୁଛି। ଆଉ ମୋତେ ବି ଫ୍ୟୁଚର୍ ପାଇଁ କେବେ ଡର ଲାଗେନି। ତାର ରିଜନ୍ ହେଲା କି ଶ୍ରୀମଦ୍ ଭଗବତ ଗୀତା ଯେଉଁ ତା ଭିତରେ ଆମର ଯେଉଁ ଶ୍ଲୋକଟି ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗୋସ୍ତ୍ୱ କର୍ମଣି। ତ ତାର ମାନେ ହେଲା କି ଆମର କର୍ମ ଫଳ ଉପରେ ଆମକୁ ଆଶା ରଖିବା କଥା ନୁହଁ। ଏଇଟା ନିହାତି ଜରୁରୀ, କାହିଁକିନା ଆମେ ଫଳ ଆଶା ରଖିଲେ ହିଁ ଆମକୁ ଦୁଃଖ ହେବ କି ଆମକୁ ଭଲ କର୍ମର ବି ଫଳ ମିଳେ, ଖରାପ କର୍ମର ବି ଫଳ ମିଳେ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଆପଣ କେତେ କମ ବୟସରେ ଆପଣ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଲୀଳା, ଭଗବାନଙ୍କର ପ୍ରଭାବ ଆପଣଙ୍କ ଜୀବନରେ କେତେ କ'ଣ ପଡ଼ିଛି?
ପ୍ରଥମେ ତ ପ୍ରଥମେ ତ ସମସ୍ତଙ୍କୁ ହରେ କୃଷ୍ଣ ହରେ ରାମ।
ଅନୁଭବ କରିଛନ୍ତି?
ତ ଆମେ ମାନେ ଏମିତି ନୁହଁ କି ଛୋଟ ବୟସକୁ ଦେଖିକି ଭଗବାନଙ୍କର ମାନେ ଲୀଳାକୁ ବୁଝିବେ, ସେମିତି କିଛି ଦରକାର ନାହିଁ। ମାନେ ସେଇଟା ଗୋଟେ ଅନୁଭବ, ସେଇଟା ନିଜେ ନିଜେ ହିଁ ଆସିଯାଏ। ସିଏ ଯେମିତି ମୋ ସାଙ୍ଗ ଯେମିତି କହିଲେ କି ସିଏ ଯେମିତି ଗୀତା ପଢ଼ୁଛନ୍ତି, ସେମିତି ମୁଁ ବି ଗୀତା ପଢ଼େ। ତ ମୋର ଏତେ ତ ଜ୍ଞାନ ନାହିଁ କି ଗୀତାକୁ ଗୋଟେ ଥର ପଢ଼ିକି କି ଜ୍ଞାନୀ ହେଇଯିବେନି। ଗୀତାଙ୍କୁ ଆପଣ ଯେତେ ଥର ବି ପଢ଼ିବେ, ତାର ଅନ୍ୟ ଅନ୍ୟର ଗୋଟେ ଗୋଟେ ଶ୍ଲୋକର ହିଁ 100ଟା ଅର୍ଥ ବାହାରି ପାରିବ। ଆଉ ଗୋଟେ ଗୋଟେ ଶ୍ଲୋକ କ'ଣ, ଗୋଟେ ଗୋଟେ ୱାର୍ଡ଼ର ବି 100ଟା ଅର୍ଥ ବାହାରି ପାରିବ।
ତ ଆମକୁ ଯେତେ ଥର ଆମେ ପଢ଼ିପାରିବା, ସେତେ ଥର ଆମେ ଜିନିଷଟାକୁ ବୁଝିପାରିବା। ନିଜେ ଗୀତାରେ ବି ଲେଖା ହେଇଛି କି ଆମେ ଯଦି ଗୀତାକୁ ଆପଣାଉଛେ କି ଆମ ଭଗବାନଙ୍କୁ ଆପଣାଉଛେ, ତା ମାନେ ଏମିତି ନୁହେଁ କି ଆମେ ଭଗବାନଙ୍କୁ ଆପଣାଉଛେ, ଭଗବାନ ଆମକୁ ଆପଣେଇଛନ୍ତି। ତ ଆମେ ସେଇଟା ପାଇଁ ବହୁତ କୃତଜ୍ଞତା ହେବା କଥା ଭଗବାନଙ୍କ ଦ୍ୱାରା କି ଭଗବାନ ଆମ ଉପରେ ମାନେ ଆଶା ଭରସା ଯାହା ବି ରଖିଛନ୍ତି। ଆଉ ବାସ୍ ସେତିକି ହିଁ କି ଯାହା ବି କରିବୁ ଠିକ୍ ଠାକ୍ ଭଗବାନଙ୍କ ଉପରେ ଭରସା ରଖିକି ଚାଲୁଛୁ।